ଥରେ ସ୍ୱର୍ଗରେ ରାଜା ଇନ୍ଦ୍ର ବସିଥାନ୍ତି, ନାଚ ଗାନ ଚାଲିଥାଏ। ଗୁରୁଦେବ ଆସିଲେ, ଗୁରୁଦେବଙ୍କୁ ଦେଖିକି ଠିଆ ହେଲେନି, ରସଭଙ୍ଗ ହେଇଯିବ। ଗୁରୁଦେବ ନାରାଜ ହେଇକରି ଅନ୍ତର୍ଧ୍ୟାନ ହେଇଗଲେ। ବିନା ଗୁରୁରେ ଇନ୍ଦ୍ର ଦୁର୍ବଳ ହେଲେ, ଅସୁରମାନେ ଆକ୍ରମଣ କରି ସ୍ୱର୍ଗ ବିଜୟ ପ୍ରାପ୍ତ କଲେ। ତ ବିନା ଗୁରୁରେ କେମିତି କାମ ଚଳିବ? ତେଣୁ ଇନ୍ଦ୍ର ତ୍ୱଷ୍ଟା ନାମକ ଋଷିଙ୍କର ପୁତ୍ର ବିଶ୍ୱରୂପଙ୍କୁ ଗୁରୁ କଲେ। ବିଶ୍ୱରୂପ ନାରାୟଣ କବଚର ଉପଦେଶ ଦେଲେ। ନାରାୟଣ କବଚ ପାଠ କରିବାରୁ ଇନ୍ଦ୍ର ପୁଣି ବହୁତ ଶକ୍ତି ପ୍ରାପ୍ତ କଲେ ଆଉ ପୁଣି ନିଜର ସ୍ୱର୍ଗକୁ ବିଜୟ ପାଇଲେ। ବିଶ୍ୱରୂପ ଆହୁତି ଦେଲା ସମୟରେ ଦେବତା ମାନଙ୍କୁ ତ ଦିଅନ୍ତି, ତାଙ୍କର ମାତୁଳ ପକ୍ଷ ଥିଲେ, ଦୈତ୍ୟ ପକ୍ଷ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖନ୍ତି, ବେଳେ ବେଳେ ଦୈତ୍ୟମାନଙ୍କୁ ବି ଆହୁତି ଦେଇ ଦିଅନ୍ତି। ଇନ୍ଦ୍ର ରାଗିଗଲେ ଆଉ ବଜ୍ରରେ ବିଶ୍ୱରୂପଙ୍କର ମସ୍ତକକୁ କାଟିଦେଲେ। ବ୍ରହ୍ମହତ୍ୟା ଦୋଷ ଲାଗିଲା, ବାଣ୍ଟି ବୁଣ୍ଟା କରି ମୁକ୍ତ ହେଲେ। ତ୍ୱଷ୍ଟା ଋଷିଙ୍କୁ ବହୁତ କ୍ରୋଧ ଆସିଲା, ମୋ ପୁଅକୁ ଗୁରୁ କରିକି ଇନ୍ଦ୍ର ନେଲା ଆଉ ପୁଣି ମୋ ପୁଅକୁ ମାରିଦେଲା। ଗୋଟେ ଅନୁଷ୍ଠାନ ଯଜ୍ଞ କଲେ, କହିଲେ ଏମିତିଆ ପୁଅ ଜନ୍ମ ହଉ ଯିଏ ଇନ୍ଦ୍ରକୁ ମାରିବ। କିନ୍ତୁ ମନ୍ତ୍ର ଉଚ୍ଚାରଣରେ ତ୍ରୁଟି ରହିଗଲା, ତେଣୁ ଇନ୍ଦ୍ରକୁ ମାରିଲା ବାଲା ପୁଅ ନୁହଁ, ଇନ୍ଦ୍ର ହାତରୁ ମରିଲା ବାଲା ପୁଅ ଜନ୍ମ ହେଲା। ଯଜ୍ଞରୁ ପ୍ରକଟ ହେଲା ବୃତ୍ତାସୁର। ତ୍ୱଷ୍ଟା ଋଷି କହିଲେ, ପୁତ୍ର ଯା, ଯାଇକିରି ଇନ୍ଦ୍ରକୁ ସମାପ୍ତ କର। ସେଇଆ ହିଁ କରିବା ପାଇଁ ବୃତ୍ତାସୁର ସ୍ୱର୍ଗ ଉପରେ ଆକ୍ରମଣ କଲେ। ଇନ୍ଦ୍ର ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ କହିଲେ, ମହର୍ଷି ଦଧିଚିଙ୍କର ଅସ୍ଥିକୁ ଯାଚନା କର, ମାଗ, ଆଉ ସେଥିରେ ବଜ୍ର ନିର୍ମାଣ କର। ସେଇ ବଜ୍ରରେ ମୁଁ ମୋର ତେଜକୁ ବିରାଜମାନ କରିବି ଆଉ ସେଇଥିରେ ବୃତ୍ତାସୁରର ବଧ ହବ। ଇନ୍ଦ୍ର ସେଇଆ ହିଁ କଲେ ଆଉ ସେ ଦଧିଚି ଋଷିଙ୍କର ଅସ୍ଥିରେ ନିର୍ମିତ ବଜ୍ର ଧରିକିରି ଯୁଦ୍ଧ ଆରମ୍ଭ କଲେ। ଯୁଦ୍ଧ କରୁ କରୁ ଯେତେବେଳେ ବଜ୍ର ଉଠେଇଲେ, ଭଗବାନଙ୍କର ତେଜ ଅଛି, ବୃତ୍ତାସୁର ଚିହ୍ନିଗଲା ଇଏ ତ ପ୍ରଭୁଙ୍କର ତେଜ ଅଟେ। ଆଉ ବୃତ୍ତାସୁର ଚାରିଟି ଶ୍ଲୋକରେ ସ୍ତୁତି କରିଛି। ବୃତ୍ତାସୁରର ଏଇ ଯୋଉ ସ୍ତୁତି ଅଛି, ୟାକୁ ବୈଷ୍ଣବ ମାନଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ କୁହାଯାଏ। ପ୍ରଭୁ, ଯଦି ମୁଁ ଆପଣଙ୍କ ଦାସ ହେବାକୁ ଯୋଗ୍ୟ ନୁହଁ, ତାହେଲେ ମୋତେ ନିଜର ଦାସାନୁଦାସ କରିଦିଅନ୍ତୁ। ପ୍ରଭୁ, ମତେ ସ୍ୱର୍ଗ ଦରକାର ନାହିଁ, ଅପବର୍ଗ ଦରକାର ନାହିଁ, ମତେ ମୋକ୍ଷ ଦରକାର ନାହିଁ, ନା ମତେ ରାଜ୍ୟ ଦରକାର ଅଛି। ତ କଣ ଦରକାର? ବୋଲେ ସମଞ୍ଜସତ୍ୱାମ ବିରହର୍ୟକାଂକ୍ଷେ। ପ୍ରଭୁ, ମତେ ଆପଣଙ୍କର ବିରହ ପ୍ରଦାନ କରିଦିଅନ୍ତୁ। ଆପଣଙ୍କର ବିରହରେ ମୁଁ କାନ୍ଦୁଥାଏ। କେମିତିଆ ବିରହ ଦରକାର? ହେ କମଳ ନୟନ ପ୍ରଭୁ, ମତେ କେମିତିଆ ବିରହ ଦିଅ? ପ୍ରଥମ କହିଲେ ଅଜାତ ପକ୍ଷା ଇବ ମାତରମ ଖଗା। ଯୋଉ ପକ୍ଷୀ ଶାବକର ପକ୍ଷ ହେଇନଥାଏ, ଉଡ଼ିବା ଶିଖି ନଥାଏ, ବସା ଭିତରେ ଥାଏ। ଦେଖିଛନ୍ତି କେବେ ଦୃଶ୍ୟ? ତାର ଥଣ୍ଟକୁ ଖୋଲିକିରି ଚେଁ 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 କରୁଥାଏ। ଚେଁ ଚେଁ କରିକିରି କାହାକୁ ଡାକୁଥାଏ? ମାକୁ। ମା କେତେବେଳେ ଆଣିକିରି ଦାନା ମୋ ମୁହଁରେ ଦବ, ଚାରା ଦବ, ମୁଁ ଖାଇବି। ସେ ଅଜାତ ପକ୍ଷବାଲା ପକ୍ଷୀ ଶାବକ ଯେମିତି ତା ମାର ବିରହରେ ଚେଁ ଚେଁ କରୁଥାଏ, ପ୍ରଭୁ ସେମିତି ମୁଁ ଆପଣଙ୍କର ବିରହରେ ଆପଣଙ୍କୁ ଚିନ୍ତନ କରୁଥାଏ। ଦ୍ୱିତୀୟ ଉଦାହରଣ ଦେଲେ ସ୍ତନ୍ୟମ ଯଥା ବତ୍ସତରା କ୍ଷୁଧାର୍ତା। ଯେମିତିଆ ସକାଳୁ ସକାଳୁ ବାଛୁରୀ, ଏ ଦୃଶ୍ୟ ତ ପ୍ରାୟ ସମସ୍ତେ ଦେଖିଥିବେ। ସକାଳୁ ସକାଳୁ ଯେମିତି ବାଛୁରୀ ତା ଗୋ ମାର କ୍ଷୀର ଖାଇବା ପାଇଁ ବିକଳ ହୁଏ। ଆପଣ ବାଛୁରୀକୁ ଖୋଲିବାକୁ ଯିବେ, କେମିତି ଛଟପଟ ହଉଥାଏ, କେମିତି ମୋର ବନ୍ଧନ ଖୋଲିଲେ ଯାଇକିରି ମାର କ୍ଷୀର ଖାଇବି। ଯେମିତି ସେ ବାଛୁରୀ ମାର କ୍ଷୀର ଖାଇବା ପାଇଁ ଛଟପଟ ହୁଏ, ପ୍ରଭୁ ମୁଁ ଆପଣଙ୍କ ପାଇଁ ସେମିତିଆ ଜୀବନ ଯାକ ଛଟପଟ ହଉଥାଏ, ମତେ ଏଇ ବରଦାନ ଦେଇ ଦିଅନ୍ତୁ। ତୃତୀୟରେ କହିଲେ ପ୍ରିୟମ ପ୍ରିୟେବ ବିଶ୍ରୁତମ ବିସର୍ଣ୍ଣା। ଯେମିତି କୌଣସି ପ୍ରବାସୀ ପତିପ୍ରିୟା, ଅର୍ଥାତ୍ ଗୋଟିଏ ପତିବ୍ରତା ନାରୀର ପତି ସ୍ୱାମୀ ଯଦି ବିଦେଶକୁ ଯାଇଛି ବ୍ୟାପାର ପାଇଁ, ତାହେଲେ ସେ ଯେମିତି ଘରର ସବୁ କାମ କରୁଥାଏ, କିନ୍ତୁ ତାର ମନ ତା ସ୍ୱାମୀ ପାଖରେ ଥାଏ। ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସବୁ କାମ କରିବ, ଲେକିନ ମନ ସ୍ୱାମୀ ପାଖରେ।
ଗୋଟିଏ ସ୍ତ୍ରୀକୁ ତା ସ୍ୱାମୀ ଗଲାବେଳେ କହିଲେ, ମୁଁ ଯାଉଛି, କିଛି ଦିନ ପରେ ଆସିବି। ସ୍ତ୍ରୀ ବିକଳ ହେଇଗଲା, ପତିବ୍ରତା ଥିଲା। ସ୍ୱାମୀ କେବେ ଆସିବେ? ହେଲେ 15 ଦିନ ପରେ ଆସିବି। 15 ଦିନ ପରେ ଆସିବେ, ମୁଁ ତ ପଢା ଲେଖା ଜାଣିନି, କେମିତି ଜାଣିବି 15 ଦିନ ହେଲା? ତ ତାର ସ୍ୱାମୀ କାନ୍ଥରେ 15ଟା ଗାର ଟାଣିଦେଲେ, ଆଉ ପ୍ରତିଦିନ ସକାଳୁ ଉଠିଲେ ଦେବୀ ଗୋଟିଏ ଗାର ମେଣ୍ଟେଇ ଦେବ। ଯୋଉଦିନ ସବୁ ଗାର ମେଣ୍ଟିଯିବ ସେଇଦିନ ମୁଁ ଆସିଯିବି। ତ ସକାଳୁ ଉଠିଲେ ପ୍ରଥମ କାମ ତାର ଦୌଡ଼ିକିରି ଯାଏ ଆଉ ଗୋଟିଏ ଗାରକୁ ମେଣ୍ଟେଇ ଦିଏ। ଧୀରେ ଧୀରେ ଯେତେବେଳେ ଯୋଉଦିନ ଅନ୍ତିମ ଗାର ଲିଭେଇଲା, ସେ ସମୟରେ ତା ମନ ଭିତରେ ଯୋଉ ଉଦ୍ବେଗ କି କୁଆଡ଼େ ଗଲେ ମୋର ସ୍ୱାମୀ, ମୋ ସ୍ୱାମୀ କହିଥିଲେ ଏଇ ଗାର ମେଣ୍ଟିବ ଯେତେବେଳେ ମୁଁ ଆସିଯିବି, କୁଆଡ଼େ ଗଲେ ମୋର ସ୍ୱାମୀ? ସେ ସମୟରେ ଯେମିତି ସ୍ୱାମୀକୁ ଦେଖିବା ପାଇଁ ବିକଳ ହୁଏ, ସେମିତି ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ସଦା ବିକଳ ହଉଥାଏ, ମତେ ସେ ବିରହ ପ୍ରଦାନ କରିବେ। ଆହା, मनोरविन्दाक्ष दिदृक्षते त्वां। और अंतिम श्लोक कहिले, ममोत्तम श्लोक जनेषु सख्यम संसार चक्रे भ्रमतः स्वकर्मभिः। ପ୍ରଭୁ ଆପଣଙ୍କର ଉତ୍ତମ ଶ୍ଲୋକ ଭକ୍ତ ମାନଙ୍କର ସହିତ ମୋର ସଙ୍ଗ ହେଇଯାଉ, ସାଧୁ ସଙ୍ଗ ମତେ ପ୍ରାପ୍ତ ହଉଥାଉ। ଆଉ ଯେଉଁମାନଙ୍କର ଚିତ୍ତ ଶରୀରେ ସଂସାରରେ ଆସକ୍ତ ଅଛି, ସ୍ୱାସକ୍ତ ଚିତ୍ତସ୍ୟ ନାଥ ଭୂୟାତ୍, ମତେ ତାଙ୍କ ସଙ୍ଗ ନ ମିଳୁ। 12 ମାସେ 13 ଯାତ୍ରା ଦେଖୁଥିବି,
12 ମାସେ 13 ଯାତ୍ରା ଦେଖୁଥିବେ।
ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର, ମାଗୁଥିବି ମାଧୁ କରି। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ ହୋ।
ବୃତ୍ତାସୁର ଭଗବାନଙ୍କର ସ୍ତୁତି କରିଛନ୍ତି ଏବଂ ୟା ପରେ ପୁଣି ଅସୁର ଭାବ ଆସିଲା और ଇନ୍ଦ୍ର ନିଜର ବଜ୍ରରେ ବୃତ୍ତାସୁରକୁ ବଧ କରିଛନ୍ତି। ରାଜା ପରୀକ୍ଷିତ ପଚାରିଲେ, ଅସୁର ହେଇକିରି ବୃତ୍ତାସୁର ଭିତରେ ଏତିକି ଭାବ କେଉଁଠୁ ଆସିଲା? ତ ବୃତ୍ତାସୁରର ପୂର୍ବ ଜନ୍ମ ଚରିତ୍ର ଶୁଣେଇଛନ୍ତି।
ଇଏ ପୂର୍ବରୁ ରାଜା ଚିତ୍ରକେତୁ ଥିଲା। ୟାଙ୍କର ଅନେକ ରାଣୀ, ସେ ଭିତରୁ ଜଣେ ହେଉଛନ୍ତି କୃତଦ୍ୟୁତି। କୃତଦ୍ୟୁତିଙ୍କର ଗୋଟିଏ ସନ୍ତାନ ଜନ୍ମ ହେଲା। ବାକି ରାଣୀମାନେ ବିଷ ଦେଇକିରି ସେ ଛୁଆକୁ ମାରିଦେଲେ। ରାଜା ରାଣୀ କାନ୍ଦୁଥାନ୍ତି, ସମସ୍ତେ କାନ୍ଦୁଥାନ୍ତି। ସେ ସମୟରେ ନାରଦ ଅଙ୍ଗିରା ଆସିଛନ୍ତି, ବୁଝେଇଲେ, ରାଜା ବୁଝୁନଥାନ୍ତି। ସେତେବେଳେ ସେ ଜୀବାତ୍ମାକୁ ଆବାହନ କରିକିରି ଡାକିଲେ ଆଉ କହିଲେ, ଦେଖ, ତୋର ପିତା ମାତା କାନ୍ଦୁଛନ୍ତି, ତୁ ଏ ଶରୀରକୁ ପୁଣି ଆସିଯା। ସେ ଜୀବାତ୍ମା କହିଲା, ସଂସାରରେ କିଏ କାହାର ପୁଅ, କିଏ କାହାର ବାପ, କେହି କାହାର ନୁହନ୍ତି ଏ ସଂସାରରେ। କେତେ ଥର ମୁଁ ୟାଙ୍କର ବାପ ହେଇସାରିଛି ଆଉ କେତେ ଥର ୟାଙ୍କର ପୁଅ ମୁଁ ହେଇଛି। ଏସବୁ ସମ୍ବନ୍ଧ ମିଥ୍ୟା ଅଟେ, କେବଳ ଗୋଟିଏ ସମ୍ବନ୍ଧ ସତ୍ୟ, ଆମେ ଭଗବାନଙ୍କର ଆଉ ଭଗବାନ ଆମର। ଆମ ବୃନ୍ଦାବନରେ ଗାଆନ୍ତି, तुम हमारे थे प्रभु जी, तुम हमारे हो और तुम हमारे ही रहोगे, ओ मेरे प्रियतम। हम तुम्हारे थे प्रभु जी, हम तुम्हारे हैं और हम तुम्हारे ही रहेंगे, ओ मेरे प्रियतम। ଆମେ ପ୍ରଭୁଙ୍କର ଥିଲେ, ଆମେ ଏବେ ବି ପ୍ରଭୁଙ୍କର, ଆଉ ଆଗାମୀ ଦିନରେ ବି ପ୍ରଭୁଙ୍କର। ଯେତେ ଚେଷ୍ଟା କଲେ ବି ସଂସାରକୁ ନିଜର କରିପାରିବା ନାହିଁ। ମହାରାଜ, ଚିତ୍ରକେତୁକୁ ଜ୍ଞାନ ହେଲା, ଶଙ୍କର୍ଷଣ ଭଗବାନଙ୍କର ମନ୍ତ୍ର ମିଳିଲା, ଜପ କରିକି ସିଦ୍ଧ ହେଇଗଲା, ବିମାନ ମିଳିଲା, ବିମାନରେ ଭ୍ରମଣ କରୁ କରୁ କୈଳାସ ଗଲା। କୈଳାସରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ନିଜର କୋଳରେ ବସେଇକିରି ବଡ଼ ବଡ଼ ବ୍ରହ୍ମଜ୍ଞାନୀ ମାନଙ୍କୁ ଉପଦେଶ କରୁଥାନ୍ତି। ଏ ଦୃଶ୍ୟ ଦେଖିକିରି ଶଙ୍କର ଭଗବାନଙ୍କୁ ନିନ୍ଦା କଲା, ବ୍ରହ୍ମଜ୍ଞାନର ଉପଦେଶ ଦଉଛନ୍ତି ଆଉ ନିଜ ପତ୍ନୀକୁ କୋଳରେ ବସେଇଛନ୍ତି, ନିନ୍ଦା କଲା। ଶଙ୍କର ଭଗବାନଙ୍କୁ ତ କିଛି ପ୍ରଭାବ ପଡ଼ିଲାନି, କିନ୍ତୁ ମା ପାର୍ବତୀ କ୍ରୋଧିତ ହେଇଗଲେ। ଏ ଭଗବାନ ଶଙ୍କରଙ୍କର ଭିତରେ ଦୋଷ ଦେଖୁଛି, ଏଡ଼େ ବଡ଼ ସିଦ୍ଧ ହେଇଗଲା, ଯା ମୁଁ ଶ୍ରାପ ଦଉଛି, ତୁ ରାକ୍ଷସ ହେଇଯା। ଅଭିଶାପ ମିଳିଲା ପରେ ବି ଇଏ ଆସିକିରି ଚରଣରେ ପ୍ରଣାମ କଲା। ଭଗବାନ ଶଙ୍କର ବୈଷ୍ଣବ ମାନଙ୍କର ପ୍ରଶଂସା କରିଛନ୍ତି। ଆଉ ସେଇ ରାଜା ଚିତ୍ରକେତୁ ହିଁ ବୃତ୍ତାସୁର ହେଲା। ତେଣୁ ଅସୁର ଶରୀରରେ ବି ଭଗବାନଙ୍କ ପ୍ରତି ଏତେ ଭକ୍ତି ଭାବ ତାର ଥିଲା।